ବ୍ରହ୍ମପୁର ଗୋସାଣୀ ନୂଆଗାଁ କାଳୁଆ ଯାତ୍ରା ପାଇଁ କଟକଣା ଲାଗୁ ହୋଇଛି। ପୋଲିସ କଡ଼ନ ମଧ୍ୟରେ ମନ୍ଦିରରୁ ଅସ୍ଥାୟୀ ପୀଠକୁ ବିଜେ ହେଲେ ମା। ନଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଯାତ୍ରା ମଧ୍ୟ ବନ୍ଦ ରହିବ। କେବଳ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା ଚାଲିବ। କୋଭିଡ ନିୟମକୁ ପାଳନ କରିବାକୁ ଯାତ୍ରା କମିଟିକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ସେପଟେ ଯାତ୍ରା ସ୍ଥଳରେ 144 ଧାରା ଜାରି କରାଯାଇଛି। ନିରାଡମ୍ବର ଭାବରେ ଅନୁଷ୍ଠିତ ହେବ କାଳୁଆ ଯାତ୍ରା।
ଯାତ୍ରା ଥିଲା, ବଟ୍ ଆମେ ସେ ଟ୍ରାଡିସନାଲ ହିସାବରେ ସେମିତି ଡ୍ୟୁ ଟୁ କରୋନା ଆମେ କରିପାରିବୁ ନାହିଁ। ସେଥିପାଇଁ ଏଠି 144 ଲଗାଇଥିଲୁ। ସମସ୍ତଙ୍କୁ କୋଅପରେଟ୍ କଲୁ, ଭଲ ଭାବେ କୋଅପରେଟ୍ କରିଥିଲେ। ଏବେ ସରିଗଲା। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତ ବାହାରେ ଆସନ୍ତୁ ନାହିଁ, ବାହାରେ ବେଶୀ ବୁଲନ୍ତୁ ନାହିଁ। ସମସ୍ତଙ୍କ ଘରେ ରହିକରି ପ୍ରାର୍ଥନା କରନ୍ତୁ ଆଉ ସାମାଜିକ ଦୂରତା ପାଳନ କରନ୍ତୁ। जो भी राज्य सरकार और केंद्र सरकार जो भी ଗାଇଡ଼ଲାଇନ୍ସ ଦେଉଛନ୍ତି, ସେ ଅନୁସାରେ ସମସ୍ତ ଫଲୋ କରିକି ସୁସ୍ଥ ରୁହନ୍ତୁ।
ସାର୍, ଯେହେତୁ 144 ଧାରା ଲାଗୁ ରହିଛି, ଲୋକ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କ'ଣ କିଛି ଟାଇମିଂ ରହିଛି?
ଆମେ 144 ଉପରେ ନେକ୍ସଟ କାଲି ୟା ପରଦିନ ଆମେ ଆଉ ଗୋଟେ ରିଭ୍ୟୁ ରଖିବୁ। ଗ୍ରାଉଣ୍ଡରେ ସିଚୁଏସନ୍ କେମିତି ଅଛି ଦେଖିକରି ଆମେ କ'ଣ କରିବାକୁ ପଡ଼ିବ, ସେଇଟା ଆମେ ଡାଇରେକ୍ସନଟା ଆମେ କରିବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।